ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଅଛି ସାବିତ୍ରୀ ଭାର, ଭାଇ ନେଇକି ଆସୁଛି। ଆଉ ମାନେ ଏତେ ଖରା, ଆପଣମାନଙ୍କୁ ଦେଖେଇ ଦେଉଛି, ଏତେ ଖରା ସେଥିରେ ନେଇକି ଆସୁଛି ମୁଁ। ତ ଫ୍ରେଣ୍ଡସ୍, ମୁଁ ତ ଏଠି ଚିକେନ୍ କରୁଛି ଆଉ ବାପା ମା ହେରିକା ସେମାନେ ପଖାଳ ଖାଇବେ, ଚିକେନ୍ ଖାଆନ୍ତିନି। ତ ମାଛ ଆଣିବାକୁ ମନା କଲେ, ତାଙ୍କ ପାଇଁ ଶାଗ ଭାଜିବି, ଅଣ୍ଡା ଆମଲେଟ୍ ଆଉ ବଡ଼ି ଚୁରା। ଆଉ ଏତେ ଖରାରେ ଦେଖେଇ ଦେଉଛି ଆପଣମାନଙ୍କୁ, ଏତେ ଖରା ହେଉଛି। ମାନେ ଗୋଟେ ଭାଇ ଯେମିତି ହେଲେ ସେ ଭଉଣୀର ଘରକୁ ସାବିତ୍ରୀ ରଜରେ ନେଇକି ଆସିବ, ତା ଯେତେ କାମ ଥାଉ ବା ଖରା ଥାଉ, ଯେମିତି ମାନେ ଭଉଣୀ ଘରକୁ ବନ୍ଧା ପଡ଼ିଲା ଭଳିଆ ସିଏ ଭାଇ ଗୋଟେ ସିଏ ଯେମିତି ହେଲେ ଆସିବା କଥା ଆସିବ। ଆଉ ଯେତେ ଖରା ହଉ। ତ ମୁଁ ଏଠି ଶାଗ କାଟି ଦେଇଛି, ବାରି ଶାଗ। ଆଉ ସେପଟେ ଚିକେନ୍ କରିଦେଲି ଚୁଲିରେ, ଟିକେ ଗ୍ୟାସ୍ରେ ଭାଜିଦେବି ଶାଗ ଭାଜି, ବଡ଼ି ଚୁରା ଆଉ ଆମ୍ବ, ଅଣ୍ଡା ଆମଲେଟ୍ ଏମିତି ହେଇକି ଖିଆ ହେବ ଆଜି। ତ ଚାଲନ୍ତୁ, ଭାଇ ବି ଆସି ସାରିଲାଣି। ଦେଖୁଛୁ, ଥଣ୍ଡାଟା କମିଯାଉଛି।
ପୁକୁଲୁ।
କୋଉଠି ଲଙ୍କା ଅଛି?
ଖାଇବୁ?
ଆଉ ସେଥିରେ କାଟିଦେଲ ଲଙ୍କା ଚକଟା।
ଆଉ ଜାଗା ନେଇକି ଆସିବାକୁ ହେଲାନି।
ନାଇଁ, ଏତେ ଦରକାର ନା। ହଁ, ଟିକେ ଦେଲି।
ଦହି ଠିକ ଅଛି ଟିକେ?
ହୁଁ, ଘର ଦେଇ।
ହଁ, ଫ୍ରେଣ୍ଡସ୍, ସେ ତ ଆସିକି ଭାଇ ଏବେ ଶୋଇପଡ଼ିଛି ହାଲିଆ ହେଇକି, ଆଉ ପିଲାମାନେ ବି ଶୋଇଲେଣି। ବାସି 3ଟା ବେଳ ହେଇଗଲାଣି। ଆଉ ତ ଚାଲନ୍ତୁ ଭାର କଢ଼ାକଢ଼ି କରିବା। ଆଉ ମାଆଙ୍କୁ କହିଦେଇଛି, ସେ କଢ଼ାକଢ଼ି କରିଛନ୍ତି। ଆଉ ମା କାଢ଼ି ଦିଅନ୍ତୁ, ତାପରେ ମୁଁ ଗୋଟେ ଗୋଟେ ଦେଖେଇବି ଯେ କ'ଣ କ'ଣ ଆସିଛି ବୋଲି। ବହୁତ ତରବରରେ ଆଜି ଅଛି, ବହୁତ କାମ ଥିଲା। ପୁଣି ସନ୍ଧ୍ୟାବେଳେ ଅଛି ନଣନ୍ଦଙ୍କ ଘରକୁ ଯିବା ପାଇଁ କିଣାକିଣି କରିବାର, ଆଙ୍କର ବି ଦେହଟା ଭଲ ନାହିଁ। ତ ଏମିତି ସବୁ। ଆଉ ଏମିତିକି ଇଚ୍ଛା ହେଉଥିଲା ଆଜି, ତାକୁ ଫୋନ୍ କରିକି ଭାଇକି ମନା କରିଦେଇଥାନ୍ତି, ଭାଇ ତୁ ଆସନି ବୋଲି, ଯେ ଏତେ ଜୋର ଖରା ହେଉଛି। ଆଉ ସବୁବେଳେ ଗୋଟେ ଭାଇ ଚାହେଁ ଯେ ତା ଭଉଣୀକି କିଛି ବି ଶୁଣିବାକୁ ନ ପଡ଼ୁ, ତା ଶାଶୁ ଶ୍ୱଶୁର କିଛି ବି ନ କୁହନ୍ତୁ ଯେ ତମ ଘରୁ ଆସିନଥିଲେ ବା କେଉଁଥିରେ ମାନେ ନିଅଣ୍ଟ ଅଛି। ତ ଦାଦା, ଖୁଡ଼ି, ମମି ହେରିକା ଏମିତି ସଜଡ଼ା ସଜଡ଼ି କରିକି ଦେଇଛନ୍ତି। ଚାଲନ୍ତୁ, ମା ତ କଢ଼ାକଢ଼ି କରିଦେଉଛନ୍ତି। ଇଏ ହେଲା ଲୁଗା, ଶଙ୍ଖା, ସାୟା, ବ୍ଲାଉଜ ଆଉ ଅଳତା, ପରିବା, ସେଥିରେ ସାବୁନ, ତେଲ, ଫୁଲବିଡ଼ା। ଆଉ ଏଠି ହେଲା ନଡ଼ିଆ, ଆମ୍ବ ଆଉ ବିସ୍କୁଟ, ସେଉ, ଚୁଡ଼ା, ଚିନି, ଏଥିରେ ଫଳ, କଦଳୀ। ଏ ଲଡ଼ୁରେ ଏତେ ପିମ୍ପୁଡ଼ି ହେଇଗଲାଣି ରେ।
ସାବୁନ।
ବଢ଼ିଆ ସାବୁନ ତ ଦେଇଛନ୍ତି।
ଆଉ ଏଇଟା।
ଆଉ ସେଠି ଦେଖି ଚାଉଳ ଦେଇଛି, ବିରିୟାନୀ ଚାଉଳ ଏଇଟା, ବିରି, ମୁଗ ଆଉ ଅରୁଆ ଚାଉଳ ଆଉ ମିଠା ହେରିକା।
ମିଠା ଫ୍ରିଜରେ ଥୋଇ ଦେଇଛି।
ଫ୍ରିଜରେ ଥାଉ। ଏ ମିଠା ଲଡ଼ୁଟା ନେଇଯିବୁ, ସେଥିରେ ପିମ୍ପୁଡ଼ି ହେଇଛି। ତ ଫ୍ରେଣ୍ଡସ୍, ଆମେ ଟିକେ ମାର୍କେଟ ପଳାଇ ଆସିଛୁ। ଏବେ ଟିକେ ଟାଇମ୍ 8ଟା ହେଇଗଲାଣି। ଭାଇ ତ ଗଲା ଆଜି ସନ୍ଧ୍ୟାବେଳେ, ମୁଁ କାମ ସାରିକି ଆସିଛି ହେରି। ତ ନଣନ୍ଦଙ୍କ ପାଇଁ ଟିକେ ଲୁଗାପଟା କିଣିବାର ଅଛି, ଆଉ କିଣାକିଣି କରିକି ନେଇକି ଯାଉଛି। ଅଳ୍ପ କିଛି କିଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଘରେ ତ ପହଞ୍ଚିଲା ବେଳକୁ 10:30 ରାତି ହେଇଯାଇଥିଲା, 10ଟା 15 ହେଇଯାଇଥିଲା। ଆଉ ତ କିଛି ମାର୍କେଟିଂର କିଛି ଝଲକ ଆପଣମାନଙ୍କୁ ଦେଖେଇ ଦେଉଛି। ତ କେମିତି ଭିଡ଼ିଓ ଲାଗିଲା ନିଶ୍ଚୟ କହିବେ। ରହୁଛି, ନମସ୍କାର।